Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ UPI payment ନିହାତି ଭାବରେ ୟୁଜ୍ କରୁଥିବେ। ତା ମଧ୍ୟରୁ ମୁଁ ଗୁଗୁଲ୍ ପେ ବିଷୟରେ କହୁଛି। ତ ଗୁଗୁଲ୍ ପେରେ ଆପଣ କ'ଣ କରନ୍ତି ନା, ଯଦି ଆପଣଙ୍କୁ କୌଣସି ସପିଂ କରନ୍ତି କି କୌଣସି ଜାଗାରେ ଆପଣ ଯଦି ପେମେଣ୍ଟ କରିବାକୁ ପଡ଼ିଥାଏ, ତାହେଲେ ଆପଣ କ'ଣ କରନ୍ତି ନା, ତାଙ୍କର QR କୋଡ଼୍କୁ ଦେଖନ୍ତି ଆଉ ମୋବାଇଲରେ QR କୋଡ଼୍କୁ ଓପନ୍ କରନ୍ତି। ତାପରେ QR କୋଡ଼୍କୁ ଓପନ୍ କଲା ପରେ, ସେଠି ସ୍କାନ୍ କଲା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ଆସେ। ତ ଏତେ ସବୁ ଜିନିଷ କଲାବେଳେ ଆପଣ ମଧ୍ୟ ଟାଇମ୍ ମଧ୍ୟ ୱେଷ୍ଟ କରିବେ। ଆପଣ ଯଦି ଏମର୍ଜେନ୍ସି କେଉଁଠି ଟାଇମ୍ ଥିବ, ତାହେଲେ କୁଆଡ଼େ ଯିବାର ଥିବ, ତ ଆପଣ କ'ଣ କରନ୍ତି ନା, ତରତରରେ ମଧ୍ୟ ପେମେଣ୍ଟ ବି ଠିକ୍ସେ କରିପାରନ୍ତି ନାହିଁ। ଭୁଲବଶତଃ ଆପଣଙ୍କ ଗୁଗୁଲ୍ ପେ ମଧ୍ୟ ଓପନ୍ ହେଇନଥାଏ, ନେଟ୍ ଅପ୍ ଡାଉନ୍ ହୋଇଥାଏ। ତ ଆପଣଙ୍କୁ ନିହାତି ଭାବରେ ଗୋଟେ ସେକେଣ୍ଡରେ ମଧ୍ୟ କାମ କରିହେବ। ଆପଣ କ'ଣ କରିବେ ନା, ଗୁଗୁଲ୍ ପେ ଫାଷ୍ଟ ଓପନ୍ କରିବେ। ଆପଣ କହି ରଖୁଛି, ଫାଷ୍ଟ ଆପଣ ଗୁଗୁଲ୍ ପେ ଓପନ୍ କରିବେ। ଗୁଗୁଲ୍ ପେ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, କ'ଣ ନା ଯେମିତିକି QR code scan କରିବା। QR code scan କଲା ପରେ ମୋବାଇଲ ରିଚାର୍ଜ, କାହାକୁ ଏମିତିକି କାହାର ମୋବାଇଲ ନମ୍ବରରେ ମଧ୍ୟ ମୋବାଇଲରେ ପଇସା ମଧ୍ୟ ଛାଡ଼ିବାର, ତାଙ୍କ ମୋବାଇଲ ନମ୍ବର କ୍ଲିକ୍ କରିକି, ତ ଏସବୁ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଆପଣଙ୍କୁ ଏତେ ଇଜି କରେଇଦେବି ଏ ଜିନିଷକୁ, ଆପଣ ଚୁଟକିରେ ମଧ୍ୟ ଏସବୁ କରିପାରିବେ। ଦେଖନ୍ତୁ, ଏମିତି ଅନ୍ ହେଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଅପଲୋଡ଼ ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି। ଆପଣ ଚାହିଁଲେ ଗ୍ୟାଲେରୀ ମଧ୍ୟ ଚୁଜ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଉପରେ ଗୋଟେ ଫ୍ଲାସ୍ ଲାଇଟ୍ ଅଛି। ଯଦି ଅନ୍ଧାରେ ଆପଣ ଯଦି QR code ଦେଖିପାରୁନାହାନ୍ତି, ତେବେ ତାକୁ ଫ୍ଲାସ୍ ଲାଇଟ୍କୁ ଅନ୍ କରି ମଧ୍ୟ ଆପଣ ସେଟାକୁ ସେ QR କୋଡ଼୍କୁ ମଧ୍ୟ ସ୍କାନ୍ ମଧ୍ୟ କରିପାରିବେ। ତ ଏଇ ଅପସନ୍ ମଧ୍ୟ ଏଥିରେ ଅଛି QR code. ତେବେ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ଆପଣଙ୍କୁ କହିଦେଉଛି ସେ ଆଇଡ଼ିଆଟା କ'ଣ। ତ ଆପଣ ଜାଣିପାରୁଥିବେ, ଯେତେବେଳେ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଯଦି ଗୁଗୁଲ୍ ପେ ରହିଛି, ତେବେ ତାକୁ ଆପଣ କ'ଣ କରିବେ ନା, ଡାଇରେକ୍ଟ କ୍ଲିକ୍ କରିକି ଚିପିକି ରଖନ୍ତୁ। ରଖିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଅପସନ୍ ଆସିବ, scan any QR code, pay phone number, mobile recharge, bank transfer। ଦେଖନ୍ତୁ, ଏଇ ଚାରିଟା ଅପସନ୍ ଆପଣଙ୍କର ନିହାତି ଡେଲି ଲାଇଫ୍ରେ ଆପଣଙ୍କର ୟୁଜ୍ ନିହାତି ଭାବରେ ଦରକାର ପଡ଼ୁଛି। ତ ଏଇଟାକୁ ଆପଣ ଚୁଟକିରେ ମଧ୍ୟ ବ୍ୟବହାର କରିକି ଆପଣ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ନିହାତି ୟାର ୟୁଟିଲାଇଜ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିକି ଏ ବିଷୟରେ କୁହନ୍ତୁ ଯେ ସେମାନେ ମଧ୍ୟ ଯେମିତି ପ୍ରୋବ୍ଲେମ୍ ନ ପଡ଼ନ୍ତୁ ଆଉ ସେମାନେ ମଧ୍ୟ QR code scan କଲାବେଳେ ଅତି ଜଲ୍ଦି କରିପାରିବେ ଆଉ ଗୁଗୁଲ୍ ପେକୁ ଓପନ୍ କରିକି ଏତେ ସବୁ ଜିନିଷ କରିବାର ତାଙ୍କୁ ଦରକାର ମଧ୍ୟ ନାହିଁ। ଯଦି ଏଇଭଳିଆ ଟ୍ରିକ୍ସ ଆଉ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।